ସର୍ବ ବିନାଶ। ଚାଲ ଭାଇ ଗୋପ ଛାଡ଼ି ଯିବା ପଳାଇ, ହେ ଭାଇ ଯିବା ପଳାଇ, ଆଉ ଏ ଗୋପରେ ଆମ୍ଭେ ରହିବା ନାହିଁ।
ଭାଇ, ଆପଣ ଚିନ୍ତା କରନ୍ତୁ ନାହିଁ। ଦିଶୁଛି ଏବାର କୌଣସି ଆମ ବେଳକୁ ଆନ୍ସର ଶେଷକୁ ଆସିପାରେ। ତେଣୁ ଏହାର ସତର୍କତା କରିବାକୁ ହେବ। ଭାଇଙ୍କ ଠାରୁ ଏହା ଶୁଣି ଉପନନ୍ଦ କହେ ଶିରା ବିପଦ ଆଉ। ଭାଇ, କେତେ କେତେ ବୀର ଥିଲା ବେଶୀ, ଥର ଥରକେ ଦେଲେ ନାଶେ। ଭାଇ, ଆପଣ ଚିନ୍ତା କରନ୍ତୁ ନାହିଁ।
ନନ୍ଦ ମହାରାଜା କହା ଯାୟା ହୋ ଯାୟା ହୋ, ଚଲ ମେ ମଥୁରା ନାରିଆ। ତିରିମେ ପିରିମେ ଯମୁନା ତିରିମେ ତିରିମେ ତୁମରି ପାଶକୁ ଆମେ ଆୟା ହୋ ଆୟା ହୋ, ଚଲ ମେ ମଥୁରା ନାରିଆ। ଦେଇଛେ ଭାଷା ଦେଇଛେ ଭାଷା, ତୁମରି ପାଶକୁ ଆମେ ଆୟା ହୋ ଆୟା ହୋ, ଚଲ ମେ ମଥୁରା ନାରିଆ। କଂସ ମହାରାଜା ପଟାଇ କରିଯା ସହସ୍ରେ ଭାର ପଦ ଲୟା ହୋ ଲୟା ହୋ, ଚଲ ମେ ମଥୁରା ନାରିଆ। ଆପଣ ନନ୍ଦ ମହାରାଜ ଏଇ ପତ୍ର ଦେଇଛନ୍ତି, ମହାରାଜ ପଢି ଦେଖନ୍ତୁ। କାଲି ପ୍ରଭାତରୁ ସହସ୍ରକ ଭାର ପଦ୍ମ ଓ ଶତେ ଭାର ଦଧି ଦୁଗ୍ଧ ଏନାଇ କରି କଂସ ଛାଉରେ ହାଜର ନ କଲେ ତୁମ ଗୋପବାସୀ ଗୋପ ଛାଡି ଚାଲିଯିବାକୁ ହେବ।
ପତ୍ର ଭିତରେ ତାହା ଲେଖା ଅଛି ତ ଭାଇ ଉପନନ୍ଦ, ଏ ପତ୍ର ପାଠ କଲ, କି ଦେଇଛନ୍ତି ମଥୁରା ରାଜନ?
ଶୁଭବାସ୍ତୁ। ଲିଖିତମ ପତ୍ର ନନ୍ଦ ତୁମ୍ଭେ ଜାଣି ରଖ। ମୋର ପ୍ରେରିତ ପତ୍ର ଯେପରି ଅବମାନନା ନ କର। ମହାରାଣୀ ପଦ୍ମାବତୀ ମଥୁରାରେ ଧନିତ୍ରୀ ଓଷା କରିଛନ୍ତି। ତୁମ୍ଭେ ଏହି 4 ଦିନ ମଧ୍ୟରେ ସହସ୍ରକ ଭାର ପଦ୍ମ ଓ ଶତେ ଭାର ଦଧି ଦୁଗ୍ଧ ନେଇ ଦେଖା କରିବ। ଯଦି ଏଥିରେ ତ୍ରୁଟି ଘଟାଅ, ତାହେଲେ ଗୋପ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବ। ଇତି ଶ୍ରୀ ଶ୍ରୀ ବୀରାଧିବୀରାବର ମହାପ୍ରତାପୀ କଂସ ମଥୁରାଧୀଶ୍ୱର।
ଶୁଣିଲେ ତ ମହାରାଜ, ଶୁଣିଲେ ତ?
ଆଉ ସବୁ ସାକ୍ଷାତରେ।
ମୁଁ କଣ ମିଛ କହୁଥିଲି?
ଜଗର ବଚନ ଶୁଣି ନନ୍ଦ ରାଜନ, ନନ୍ଦ ରାଜନ କପିଳା
ଧନ।
ଏ ଦରିସି କ୍ଷୀର ନୁହଁ, ଅରିଜିନାଲ କ୍ଷୀର ନେଇକି ପହଞ୍ଚେଇବ। ଯଦି ନଦେବ।